ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ପ୍ଲେଥୋରା, ବୋରନ୍, ଆଣ୍ଟ୍ରାକଲ୍, ଏମ୍ବିସନ୍କୁ ଏକା ସାଥିରେ ମିଶାଇ ଆମେ ଲାଇଭ୍ ଟେଷ୍ଟ କରିଥିଲେ, କ'ଣ ଆମେ ସ୍ପ୍ରେ କରିପାରିବା କି ନା। ରିଜଲ୍ଟ କ'ଣ ଆଇଲା? ଆମେ ସ୍ପ୍ରେ କରିପାରିବା ପ୍ଲେଥୋରା, ବୋରନ୍, ଆଣ୍ଟ୍ରାକଲ୍, ଏମ୍ବିସନ୍କୁ। ଆଗରୁ ମୁଁ ମିଶାଇ ଦେଇଛି, ଆପଣମାନେ ତ ନେକ୍ସଟ ଭିଡ଼ିଓରେ ଦେଖିଥିଲେ। ଏହା ସହିତ ଆମେ କାଲସିୟମ୍ ନାଇଟ୍ରେଟ୍କୁ କ'ଣ ଆମେ ମିଶାଇ ଏକା ସାଥିରେ ସ୍ପ୍ରେ କରିପାରିବା କି ନା, ଚାଲନ୍ତୁ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ଲେଥୋରା, ବୋରନ୍, ଏଣ୍ଟ୍ରାକଲ୍, ଏମ୍ବିସନ୍, ତା ସହିତ ଆମେ କାଲସିୟମ୍ ନାଇଟ୍ରେଟ୍କୁ କ'ଣ ମିଶାଇ ଆମେ ସ୍ପ୍ରେ କରିପାରିବା କି ନା। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କାଲସିୟମ୍ ନାଇଟ୍ରେଟ୍। ମାନେ ଏଥିରେ କ'ଣ କ'ଣ ଅଛି? କାଲସିୟମ୍ ଅଛି, ପ୍ଲସ୍ ନାଇଟ୍ରୋଜେନର ଆଉ ଟିକେ ଅଧିକ ଭଲୁଟା ନାଇଟ୍ରେଟ୍ ଫର୍ମୁଲେସନ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ପ୍ଲେଥୋରା, ବୋରନ୍, ଏଣ୍ଟ୍ରାକଲ୍, ଏମ୍ବିସନ୍କୁ ମିଶାଇ ଦେଇଛି। ଟୋଟାଲ୍ ଆମର ଘୋଲଟି ଫାଟି ନାହିଁ, ଦେଖନ୍ତୁ। ଏହା ସହିତ ଆମେ ଏବେ କାଲସିୟମ୍ ନାଇଟ୍ରେଟ୍କୁ ମିଶାଇବା। ଦେଖନ୍ତୁ, କାଲସିୟମ୍ ନାଇଟ୍ରେଟ୍ ଦେଖିବାକୁ କେମିତି। ବର୍ତ୍ତମାନ ଏବେ ଆମେ ମିଶାଇଦେବା। ମିଶାଇ ସାରିବା ପରେ ଭଲ ଭାବରେ ଘାଣ୍ଟିବା। ଭାବରେ ଘାଣ୍ଟିବା। ଘାଣ୍ଟି ସାରିବା ପରେ ଆମେ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଅଳ୍ପ ସମୟ ପରେ ଆମେ ଦେଖିଲା ପରେ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ପାଖକୁ ଆଣିକି ଦେଖାଉଛି। ଦେଖନ୍ତୁ ଆପଣମାନେ, ମିଶିଥିବା ଘୋଲଟି ଟୋଟାଲ ଫାଟି ନାହିଁ। ମାନେ ଏହାକୁ ଆପଣ ମିଶାଇ ସ୍ପ୍ରେ କରିପାରିବେ, କିନ୍ତୁ ଏହାର ମିଶାଇବାର ତରିକା ଟିକେ ଅଲଗା, ଏହାର ମିଶାଇବାର ଟେକ୍ନିକ୍ ଟିକେ ଅଲଗା। ଦେଖନ୍ତୁ, ମିଶାଇବା ବେଳେ ପ୍ରଥମେ କାଲସିୟମ୍ ନାଇଟ୍ରେଟ୍କୁ ମିଶାଇବେ ନାହିଁ। ଏଣ୍ଟ୍ରାକଲ୍, ଏମ୍ବିସନ୍, ପ୍ଲେଥୋରା ପ୍ଲସ୍ ବୋରନ୍କୁ ମିଶାଇ ସାରିବା ପରେ ଲାଷ୍ଟରେ କାଲସିୟମ୍ ନାଇଟ୍ରେଟ୍କୁ ମିଶାଇବେ। ଯଦି ଆପଣ କାଲସିୟମ୍ ନାଇଟ୍ରେଟ୍କୁ ପ୍ରଥମେ ମିଶାଇ ଦେବେ, ତାହେଲେ ପ୍ଲେଥୋରା ଇନସେକ୍ଟିସାଇଡ଼୍କୁ ମିକ୍ସ କରିବା ବେଳେ ପୁରାପୁରି ପ୍ଲେଥୋରା ଇନସେକ୍ଟିସାଇଡ଼୍ ମିଶିବ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ଏକ୍ସପେରିମେଣ୍ଟ କରି ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ମୁଁ କିଛି ପାଣି ନେଇଛି। ଏହାପରେ ଆମେ କ୍ୟାଲସିୟମ୍ ନାଇଟ୍ରେଟ୍କୁ ଅଳ୍ପ ମିଶାଇବା। ଦେଖନ୍ତୁ, ଟିକେ ଆପଣମାନଙ୍କୁ ଏକ୍ସପେରିମେଣ୍ଟ କରି ଦେଖାଉଛି। ଭଲ ଭାବରେ ଘାଣ୍ଟି ନେବା। ପୁରା ଟୋଟାଲ କାଲସିୟମ୍ ନାଇଟ୍ରେଟ୍ ମିଶିବା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଯଦି ଆମେ ଆହୁରି ଅଧିକ ଘାଣ୍ଟିବା, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ଦେଖନ୍ତୁ, ଅଳ୍ପ ମିଶିଛି, ଅଳ୍ପ ମିଶି ନାହିଁ। ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି। ଯଦି ବରାବର ଘାଣ୍ଟିବା, ତାହେଲେ ଭିଡ଼ିଓ ଲମ୍ବା ହେଇଯିବ। ଆପଣଙ୍କୁ ସର୍ଟକଟ୍ରେ ଦେଖାଉଛି। ଆପଣଙ୍କୁ ସର୍ଟକଟ୍ରେ ଦେଖାଉଛି, ଦେଖନ୍ତୁ। ଏହାପରେ ଆମେ ପ୍ଲେଥୋରା ଇନସେକ୍ଟିସାଇଡ଼୍କୁ ନେବା। ଆପଣମାନେ ଦେଖିପାରୁଥିବେ, ପ୍ଲେଥୋରା ଇନସେକ୍ଟିସାଇଡ଼୍ ଭଲ ଭାବରେ ମିଶିନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଅଳ୍ପ ଅଳ୍ପ ଛିଡ଼ିଛିଡ଼ା ଉପରେ ଦେଖାଯାଉଛି। ବର୍ତ୍ତମାନ ଏବେ ଆପଣ ଦେଖିଲେ କ୍ୟାଲସିୟମ୍ ନାଇଟ୍ରେଟ୍ ସହିତ ପ୍ଲେଥୋରା ଇନସେକ୍ଟିସାଇଡ଼କୁ ମିଶାଇଲେ କେମିତି ଘୋଳଟି ଫାଟିଯାଉଛି। ଏହାକୁ ଆପଣ କେମିତି ସ୍ପ୍ରେ କରିବେ, ଚାଲନ୍ତୁ ଦେଖାଉଛି। ପ୍ରଥମେ ଏଣ୍ଟ୍ରାକଲ୍, ଏମ୍ବିସନ୍, ପ୍ଲେଥୋରା, ବୋରନକୁ ଏକା ସାଥିରେ ମିଶାଇବେ। ମିଶାଇ ସାରିବା ପରେ ଆପଣ କାଲସିୟମ୍ ନାଇଟ୍ରେଟ୍କୁ ଲାଷ୍ଟରେ ପୁରା କାଲସିୟମ୍ ନାଇଟ୍ରେଟ୍କୁ ମିଶାଇବେ। ମିଶାଇକିରି ଆପଣ ଏକା ସାଥିରେ ସ୍ପ୍ରେ କରିପାରିବେ। ଏହିପରି ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେଉଁ ଟପିକ୍ ଉପରେ ଦରକାର, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।